ସ୍ୱାଧୀନତା ଦିବସ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା ଗୁରୁଜୀ ଓ ମୋର ସ୍ନେହର ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆମେ ଅନେକ ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲୁ। ଆମର ସ୍ୱାଧୀନତା ନଥିଲା। ଦୀର୍ଘ 300 ବର୍ଷ ଇଂରେଜମାନଙ୍କ ଅଧୀନରେ ଶାସିତ ହେବା ପରେ ଆମ ଦେଶର କିଛି ମହାନ ବ୍ୟକ୍ତି ଆମର ସ୍ୱାଧୀନତା ପାଇଁ ଆଗକୁ ଆଗେଇ ଆସିଲେ। ସେମାନଙ୍କ ମଧ୍ୟରେ ଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ, ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ ଆଦି ଅନେକ ଲଢ଼ୁଆ ନେତା। ସ୍ୱାଧୀନତାର ସ୍ୱର ଯେଉଁମାନେ ଉଠାଉଥିଲେ, ସେମାନଙ୍କୁ ଚାବୁକ ପାହାର ସହ ଗୁଳି କରି ହତ୍ୟା ମଧ୍ୟ କରାଯାଉଥିଲା। କାରାଗାରରେ ବନ୍ଦୀ କରି ଅନେକ ଦିନ ପର୍ଯ୍ୟନ୍ତ ରଖାଯାଉଥିଲା। ଭାରତ ମାତାର ସ୍ୱାଧୀନତା ପାଇଁ ଅନେକ ଦୁଃଖ କଷ୍ଟ ଏବଂ ଜୀବନ ମଧ୍ୟ ଦେବାକୁ ପଡ଼ିଥିଲା। ଶେଷରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଲା। ଏହି ପବିତ୍ର ଦିବସକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଏହି ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ।